ଆଜିକାର ଏହି ଭିଡ଼ିଓରେ ଦେଖିବା ପୋଷଣ ଟ୍ରାକରରେ ଆମେ ଛୋଟ ପିଲାଙ୍କର, ଶିଶୁମାନଙ୍କର ଏବଂ ଗର୍ଭବତୀ ମହିଳାମାନଙ୍କର ଆଭାକୁ ଆମେ କିପରି ଭାବରେ କ୍ରିଏଟ୍ କରିବା। ତେବେ ଚାଲନ୍ତୁ, ସର୍ବପ୍ରଥମେ ପୋଷଣ ଟ୍ରାକରକୁ ଆପଣ ଲଗ୍ଇନ୍ କରନ୍ତୁ। ଲଗ୍ଇନ୍ କରିସାରିଲା ପରେ ଏଠି ବେନିଫିସିଆରୀ ଉପରେ କ୍ଲିକ୍ କରନ୍ତୁ। ତାପରେ ଦେଖନ୍ତୁ, ଏଠି ପ୍ରେଗନେଣ୍ଟ ଓମ୍ୟାନ୍ ଆଉ ଚିଲଡ୍ରେନ୍ 0 ଟୁ 6 ମନ୍ଥ। ତେବେ ସର୍ବପ୍ରଥମେ ଆମେ ଗୋଟେ ଶିଶୁର କ୍ରିଏଟ୍ କରିବା। ତ ଚିଲଡ୍ରେନ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଏଠି ଯେଉଁ ଥ୍ରୀ ଡଟ୍ ଅଛି, ଥ୍ରୀ ଡଟ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଦେଖନ୍ତୁ, ଏଇ ଯେଉଁ ଅପସନ୍ ଆସିଲା, ତା ଭିତରୁ କ୍ରିଏଟ୍ ବା ରିଟ୍ରାଇଭ୍ ଅଭା ଯେଉଁ ଲେଖା ହେଇଛି, ତା ଉପରେ କ୍ଲିକ୍ କରନ୍ତୁ। ତାପରେ ତଳ ଅପସନ୍ଟା ଦେଖନ୍ତୁ, ବାଲ ଅଭା ୟୁଜିଂ ପ୍ୟାରେଣ୍ଟସ୍ ଆଧାର, ଆଉ ଗୋଟେ ଦେଇଛି ଚାଇଲ୍ଡସ୍ ଆଧାର। ଏଠି ବାଲ ଆଭା ୟୁଜିଂ ପ୍ୟାରେଣ୍ଟସ୍ ଆଧାର ସେକେଣ୍ଡ ଅପସନ୍ରେ କ୍ଲିକ୍ କରିବା। ଏ ଯେଉଁ କଣ୍ଟିନ୍ୟୁ ଯେଉଁ ଲେଖା ହେଇଛି, ତା ଉପରେ କ୍ଲିକ୍ କରନ୍ତୁ। ଏବେ ପ୍ରୋସିଡ୍ ଉପରେ କ୍ଲିକ୍ କରନ୍ତୁ। ଏବେ କ୍ରିଏଟ୍ ବା ରିଟ୍ରାଇଭ୍ ବାଲ ଆଭା, ତା ଉପରେ କ୍ଲିକ୍ କରନ୍ତୁ। ଏବେ ହେଲା ଆଧାର ଡେମୋଗ୍ରାଫିକ୍ ଅଥ୍, ତା ଉପରେ କ୍ଲିକ୍ କରନ୍ତୁ। ଏବେ ଏ ଜାଗାରେ ଦେଖନ୍ତୁ, ଏଠି ଯେଉଁ ବକ୍ସ ଦେଇଛି, ସେ ବକ୍ସ ଉପରେ ଟିକ୍ କରିଦିଅନ୍ତୁ। ତାପରେ ଭେରିଫାଏ ଉପରେ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ, Abha is successfully link with profile. ଏଇ ଆଭାଟି ବର୍ତ୍ତମାନ ପ୍ୟାରେଣ୍ଟସ୍ ବା ତାଙ୍କର ବାପା ମାଆଙ୍କର ଆଧାରକୁ ନେଇକି ଏ ଅଭାଟି କ୍ରିଏଟ୍ ହେଇଗଲା। ଯେଉଁ ପିଲାର ନାହିଁ, ଆଧାର ନାହିଁ, ତ ସେଇ ପିଲାର ବି ଏହିପରି ଭାବରେ ଆମେ ତାର ଅଭାକୁ ଆମେ କ୍ରିଏଟ୍ କରିପାରିବା। ତାପରେ ଡାଉନ୍ ଉପରେ କ୍ଲିକ୍ କରନ୍ତୁ। ଆଚ୍ଛା, ବର୍ତ୍ତମାନ ଚେକ୍ କରିବା, ଯେଉଁ ପିଲାର ଆମେ କ୍ରିଏଟ୍ କଲେ ସେ ଅଭା, ସେତେବେଳେ ଯଦି ଆମେ ନୋଟ୍ ଡାଉନ୍ ନ କଲେ କିମ୍ବା ଆମେ ସ୍କ୍ରିନସଟ୍ ମାରି ନଥିଲେ, ତେବେ ତାକୁ ଆଉ ଥରେ ଆମେ ଦେଖିପାରିବା କେମିତି? ତା ପାଇଁ ପୁଣି ବେନିଫିସିଆରୀ ଉପରେ କ୍ଲିକ୍ କରନ୍ତୁ, ଚିଲଡ୍ରେନ୍ ଉପରେ କ୍ଲିକ୍ କରନ୍ତୁ। ଯେଉଁ ପିଲାର କଲେ, ଏ ଯେଉଁ ଛୋଟ ବକ୍ସ ଦେଇଛି, ଯେଉଁ ଛୋଟ ପିଲାର ବକ୍ସ ଯେଉଁ ଅଛି, ବକ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ, ବର୍ତ୍ତମାନ ଏଇ ଦେଖନ୍ତୁ, ଅଭା ଆଇଡି ଜେନେରେଟ୍ ହେଇଯାଇଛି। ଓକେ, ଏହିପରି ଭାବରେ ଆପଣ ଶିଶୁର ଅଭା ଆଇଡି କ୍ରିଏଟ୍ କରିପାରିବେ। ତେବେ ଏ ଥିଲା ଗୋଟେ ଶିଶୁର ଅଭା ଆଇଡି ଆମେ କିପରି ଭାବରେ କ୍ରିଏଟ୍ କରିବା। ପରବର୍ତ୍ତୀ ଭିଡ଼ିଓରେ ଆମେ ଦେଖିବା, ଆର ନେକ୍ସଟ ଭିଡ଼ିଓ ମୁଁ ଆଣିବି, ସେଥିରେ ଆମର ମହିଳାମାନଙ୍କର ବା ପ୍ରେଗନେଣ୍ଟ ଓମେନ୍ ମାନଙ୍କର କେମିତି ଆମେ ଅଭା କ୍ରିଏଟ୍ କରିବା, ସେଇଟାକୁ ଆପଣ ନେକ୍ସଟ ଭିଡ଼ିଓରେ ଦେଖିପାରିବେ।